ହ୍ୟାପି ରକ୍ଷାବନ୍ଧନ। ସେଟା ତ ମୋ ସାଙ୍ଗରେ ଗଲେ ଆପଣମାନେ ଦେଖ।
ବସି ପଡ଼ିଲୁ ଆମେ ସମସ୍ତେ ଖା ପିଇ ଚିଆଁ ଖାଇବ।
ଥରେ ଦେଖ, କେତେ ସୁନ୍ଦର ଦେଖାଯାଉଛି। ତ ଯାହା ହଉ, ମୁଁ ବହୁତ ଖୁସି ମୋତେ ଏଇଭଳିଆ ମୂଲ୍ୟବାନ ଜିନିଷଟି ଦେଇ। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନା ଆସିଗଲି ସକାଳୁ ସକାଳୁ ତମ ସେମାନେ ସାମ୍ନାକୁ। ଆଉ ଆଜି ଗୋଟେ ନୂଆ ଦିନ ଷ୍ଟାର୍ଟ କରିଲି। ଆଉ ହଁ, ଆଜି ହେଉଛି ରକ୍ଷାବନ୍ଧନ। ତ ହ୍ୟାପି ରକ୍ଷାବନ୍ଧନ ଛୋଟ ଛୋଟ ଭାଇମାନଙ୍କୁ ଏବଂ ବଡ଼ ଭାଇମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ତ ଚାଲ, ଜଗନ୍ନାଥଙ୍କ ନାଁ ନେଇକି ଆଜି ଦିନଟା ଷ୍ଟାର୍ଟ କରାଯିବ। ଭାବୁଥିବେ କୁଆଡ଼େ ଯାଉଛି। ହଁ, ସତରେ ଯାଉଛି। ଆଉ କୁଆଡ଼େ ଯାଉଛି ସେଇଟା ତ ମୋ ସାଙ୍ଗରେ ଗଲେ ଆପଣମାନେ ଦେଖିବେ। ତ ଚାଲନ୍ତୁ, ଚାଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆସିଗଲି ଯେଉଁଠିକି ଆସିବାର ଥିଲା। ଆଉ ଏଇଟା କେଉଁଠି ଜାଣିଛନ୍ତି? ଏଇଟା ହେଉଛି ମୋ ସାନ ଭାଇ ଘର। ଏଠିକି ଆସିଛି। ତ ଏଇଟା ସିକ୍ରେଟ୍ ଥିଲା, ଏଇଟା ଜଣାଉନଥିଲି। ଆଉ ଏଇଟା ମୋତେ ମାରିବା ପ୍ଲାନ୍ ହେଇଛି ରେ ବାପା, ମୋ ହାତ ଏଠି ପାଉଛି। ଆଉ ବର୍ତ୍ତମାନ ପାଇଁ ସିଏ କେହି ଘରେ ନାହାନ୍ତି, ଝିଆରୀର ପୁତୁରାର ଅଛନ୍ତି। ଆକୁ ନେଇକି ଏଇନା ଟିକେ ଘମାଘୋଟ କରିବି, ଆଉ ତାପରେ ଯାଇକିରି କେତେବେଳେ କିଏ ଆଉଛନ୍ତି ଆସନ୍ତୁ। ଆଉ ଏଇଟା ହିଁ ଜଣାଇବାର ଥିଲା ଯେ ମୁଁ ଏଠି ଆଜି ଆସିଛି ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ। ତ ଚାଲ, ଗାଧୁଆ ପାଧୁଆ ତ କରିନି ଏଠି, ଆଜି ଗାଧୁଆ ପାଧୁଆଟା ସାରିଦେବା। 11ଟା ବାଜିଗଲାଣି। ତ ଯାଉଛି ଏଇନେ। ଥରେ ତ ଚାହା ପିଇଦେଲି, ଆଉ ଏଇନେ ଟିକେ ଦେଖିବା ଚକୁଳି ଫକୁଳି କରି ଖାଇବା। ଯାଉଛି ଆଗ ଗାଧେଇବି, ଗାଧେଇକି ଆସିକି ତାପରେ ଚକୁଳି ଖାଇବି। ଏ ଏଇନେ କରନା ଥା, ଏଇନେ କରନା, ର ମୁଁ ଗାଧେଇକି ଆସେ, ମୋତେ ଭଲ ଲାଗୁନି। ମୁଣ୍ଡଟା ସଫା କରିବି ପୁରା। ନେଇକି ଆଇଛି ସାମ୍ପୁ ଲଗାଇ, ମୁଁ ନେଇକି ଆଇଛି। ମୁଁ ତ ଲଗାଏ, ମୋର ଅଲଗା ଆଣିକି ଲଗାଏ। ଆଉ ହେଇ ହେଇ କ'ଣ
ସାଇ ଖାଲି ନାହିଁ ସେ ଜାଗାରେ।
ରହ, ମୋ ବ୍ୟାଗ୍ କୁଆଡ଼େ ଗଲା?
ସାଇ ନାହିଁ।
ଆରେ ଇଏ ସବୁ ଆର
ହଉ, ଆର ବର୍ଷ ଜଗା।
ଯିବା ଗାଧେଇବା।
ମୋର ନାହିଁ।
ମୁଣ୍ଡଟା ଟିକେ ସଫା ହବ ଆଜି। ଚାଲ ଗାଧେଇ ଯିବା। ଆରେ ଗାମଛା ଅଛି ଟି? କାହିଁକିନା ମୁଣ୍ଡଟାକୁ ଟିକେ ଚୁପୁଡ଼ିବି ଯାଉଛି।
ଗାଧେଇଗଲ ସେଟା ବି କୁହାହବ। ସେ ଘରେ ବଢିଆ ଲାଇଟ୍ ଅଛି, ଚାଲ।
ଏখানে ଭଲ ଲାଗେ, ମାନେ ଏଠି ଭଲ ଲାଗୁଛି, କାହିଁକି ନା ଯେଉଁ ବାଲକୁନି ଫାଲକୁନି ଅଛି, ଆଲୁଅ ଫାଲୁଅ ପଡ଼ୁଛି। ମୋର ଯେଉଁ ଘର, ଭଗବାନ। ଯିବା ଗାଧେଇବା। ଏ ଘରେ କିଛି ରଖିନି, ପୁରା ଫାଙ୍କା। ଅବଶ୍ୟ ଏଇ ଘରଟା ଟିକେ ଛୋଟ। ଏଠି ବାଥରୁମଟା ଘର ସାଙ୍ଗରେ ହିଁ ଲାଗିକି ବାଥରୁମଟା। ଆଉ ବାହାରେ ବି ଦେଖ, ଏଇ ଯେ ବାଥରୁମ୍ ବାହାରେ ବି କେଡ଼େ ସୁନ୍ଦର ଅଛି, ବାଲକୋନି ଟାଇପ୍ର ଅଛି, ଛୋଟ ବାଲକୋନିଟେ। ଇଆଡ଼େ ମେଲା ଖର୍ଚ୍ଚା, ଆଲୁଅ ପଡ଼ୁଛି, ଖରା ପଡ଼ୁଛି। ମୋର ତ ଏଇଭଳିଆ ଗୋଟେ ଘର ଦରକାର ଥିଲା, କିନ୍ତୁ ଘର ରେଟ୍ଟା ବହୁତ ହେଇଯାଉଛି। 3000 ହେଇଥିଲେ ବି ମୁଁ ନେଇଥାନ୍ତି, କିନ୍ତୁ ବହୁତ ବହୁତ ଘର ଭଡ଼ାଟା ହେଇଯାଉଛି। ତ ଚାଲ ଯିବା, ନିଜ କାମ ଧନ୍ଦାଟା ଆଗ ସାରିଦିଏ, ଗାଧୁଆ ପାଧୁଆଟା ସାରିଦିଏ, ମୁଣ୍ଡଟା ଭଲକି ଟିକେ ସଫା କରିବି ନା।
ଭାଇକି ତ ଦେଖାଯାଉ।
ଏଇଟା ମୋ ଭାଇ।
ହଉ, ତ ମାଂସ ଜଲ୍ଦି ଭୋକ କଲେ ରେ।
ଯଦି ଦୋଲା ସେ ସେମ୍ ଧରି।
ହୁଲୁ ହୁଲୁ ମାର।
ଥାଉ ସେଇଠି।
ଜଲ୍ଦି କଲ।
ଭିଡ଼ିଓ ଷ୍ଟାର୍ଟ କଲଣି?
କଣ କଟିଗଲା ଆଙ୍କର ହେଇକି କଟିଗଲା।
ଷ୍ଟାର୍ଟ କରିନି।
ବାପା ମିଠା ଖାଇବେ।
ଦୀପ ଦଉଲା।
ବାପା ମିଠା ଖାଇବେ।
ଏଇ ଚୁପ।
ଆଗେ ଦୀପଟା ଦଉଲା, ତାର ଫୁଲ।
ଆଗ ନା, ଆଗ ଉହୁଳୁ ଉହୁଳୁ କରି ତାପରେ ସିନ୍ଦୁର। ଆରେ ମୋର ଦେହରେ କଲା। ତା ସିନ୍ଦୁର ବି ଭଲସେ ଲାଗିଲା। ଆରେ ଦୀପ, ଆରେ ଦୀପ ଉଡ଼ିଗଲା।
ମୁଁ ଇଆଡ଼େ ତାକୁ କରୁଛି, ସିଏ ସିଆଡ଼େ କରିଦଉଛି। ଭିଡ଼ିଓ କଣ କରିବେ?
ସିଏ ସିଆଡ଼େ ମିଠା।
ହୁଳୁ ହୁଳୁ ପକା।
ହସ ନା, ହସ ନା।
ଏ ଶୁଣୁ, ଏ ତିନି ଜଣଙ୍କ ହାତ ଯେତେ ଏକାଠି ଦେଖାଯିବ, ସେମିତି ଗୋଟେ ଭିଡ଼ିଓଟେ କରିଦେବା।
ଖାଲି ତମ ଭାଇ ଯୋଉଠି ଥିବେ କିଛି କରିବେ।
ରଖ ସିଏ ଦବ ବାହାଟା ଧରି ପଳେଇବ।
ଭଗବାନ, ଛୁଆକୁ କଣ କହିବି? ଆରେ ଭୋକ ହେଲା, ଇଏ କି?
ନାନୀ, ଗିଫ୍ଟ ନେ। ଆଳୁ ନେ ଗିଫ୍ଟ।
ମୁଁ ସେ ମୋ ଭାଇ ଗିଫ୍ଟ ଦେଲା ଆଳୁ, ସବୁଠାରୁ ମୂଲ୍ୟବାନ ଜିନିଷ ଏଇଟା।
କାଟିଦବ।
ଏଟା କଲିକତା ଆଳୁ ମମତା ଦେଇଛି।
ତମେ ମାଗିଲେ ସେ
ମମତା ଦିଦି ଯାଇଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମର ରାକ୍ଷୀ ପିନ୍ଧା ସରିଲା, ସବୁ ସରିଲା। ଗିଫ୍ଟ ବି ମୋତେ ମିଳିଗଲା ସାଙ୍ଗେ ସାଙ୍ଗେ, ମୁଁ ମାନେ ମାଗିନି।
ମତେ ଦିଅ ଗିଫ୍ଟ କିଏ?
କେତେ ଭଲ।
ଆଳୁ ସବୁଠୁ ରେଟ୍।
ଉଠା ଉଠା, ଗିଫ୍ଟ ଦିଅ ରେ।
ଏଇ ଯେ, ତା ଗିଫ୍ଟ ବି ସେ ପାଇଗଲା।
ନିଅ ରେ। ମିଠା ଖାଇଲୁ, ନେ ନେ ନେ, ମିଠା ଖା, ନେ।
ସବୁଟା ଖାଇଦବ। ଏଇଟା କି ଖାଇବ?
ତ ଫ୍ରେଣ୍ଡସ୍, ଖାଉନି, ଭାତ ଖାଇବନି କେହି।
ତ ଫ୍ରେଣ୍ଡସ୍, ବସି ପଡ଼ିଲୁ ଆମେ ସମସ୍ତେ ଖା ପିଇ କରିବାକୁ। ଆଉ ଏଇ ଖଣ୍ଡକୁ ଦେଖ, ସେ ଯାହା ହେଉଛି ଚିଆଁ ଖାଇବ ବୋଲି ଭଗବାନ। ତାର ଭାତ ଗୋଳିଆ ସରିଲାଣି, ଆମେ ସବୁ ବଇଛୁ। ବର୍ତ୍ତମାନ ଆମର ଭାଗ ବଣ୍ଟା ହେଉଛି, କିଏ କ'ଣ ଖାଇବା। ଆଉ ସେ ସାନ୍ତାଣିକି ଦେଖ, ସେ ସାନ୍ତାଣି ପଖାଳ ଖାଇବେ ଧରିକି ବସିଲେ। ପୁରୀରେ ରହ ଆଉ ପଖାଳ ଖା, ରୋଗ ବେମାରୀ ଧରିବ ତତେ।
ମୁଁ ଜମା ଖାଇନି, ମୋ ପେଟ ଆହୁରି ଖରାପ ହେଇଯାଇଛି।
ଏଇଠି ଏଇଠି ଥାଳିଟା ଏଇଠି ଦେ। ମାନେ ଲୁଣ ବି କଞ୍ଜୁସ ଭଳିଆ ଦଉଛି।
ମୁଁ ତ ନାହିଁ, କଞ୍ଜୁସ କରିବି।
ବଡ଼ ଇଏ ଆଣିବ ବା, ଯାଇଛି ଆଣିବ।
ହଉ ଆଲୋ।
ଭିଡ଼ିଓରେ କରୁଥିଲେ।
ରଖିଥିଲି ପରା, କିଏ ନେଲା?
ଗୋଟେ ଛାଡ଼ିଦେଲା।
ଏଇ ତାକୁ ଦିଟା କ'ଣ ଦେଇ ଦଉନୁ, ସେ ଖାଉ ନଗେଇକିରି ଭାତ ସାଙ୍ଗରେ।
ବୋଉକୁ ଦିଅ ବେଶୀ, ସେ ପଖାଳ ଖାଇବ ନା।
ହଁ, ଦେଇଦେ ତାକୁ, ସେ ଖାଉ।
କଟା ସେଇଥିବ, ଥାକରେ ଦେଇ ପଛରେ ପଳେଇ ଯାଇଥିବ, ଦେଖାଯାଉନି।
ବର୍ତ୍ତମାନ ପାଇଁ ଖା ପିଇ କରୁଛୁ। ଆଉ ଲୁଣ ଖୋଜା ଚାଲିଛି।
ଚାର ପକେଇ ଏଇ ଦେଖାଅ,
ଭାତ ସବୁ ଖିଆ ରେଡ଼ି ହେଇଗଲାଣି ସମସ୍ତେ, କିନ୍ତୁ ଏଇଠି ଦେ।
ସାଇଡ୍ କର।
ଏଇଠି ଦେ। ସବୁଦିନ ସବୁଠାରୁ ଭଲ, ଯୋଉଦିନ ଖା ପିଇ ହବ ସେଦିନ ବାସନ ନ କରିକିରି ଖଲିପତ୍ର ନେଇ ଆସିବ, ଖାଇବ, ସବୁଠାରୁ ଭଲ। କି ଲୁଣ ମିଳିବନି।
ସେ
ଫୋନ ଦେଖିବ।
ଏଥିରେ ଲୁଣ ପଡ଼ିବନି ପୁରା, ଏଥିରେ ପକେଇନି ସେ, ଇଏ ପଛରେ ବିଟ ଲୁଣ ପଡ଼ିଛି।
ଗୋଳା ହେଇଛି। କଣ କହିଲୁ?
ନେ, ଆଉ ଟିକେ ଯଦି ପକେଇବ।
ଆରେ ଲୁଣ ଅଛି ଏଠି।
ରାତି ପହଞ୍ଚିଯିବା।
ଭାତ, ଡାଲି, ଆଳୁ ଭର୍ତ୍ତା, କାକୁଡ଼ି ସାଲାଡ଼, ଚିପ୍ସ। ଚିପ୍ସ ମାନେ ଆଳୁ, କାଙ୍କଣ, ପୋଟଳ ମିଶିକି ଚିପ୍ସ। ଆଉ ସେଇଟା ଗୋଟେ ତରକାରୀ, ଏଇ ସେଇଟା ଛଣା ତରକାରୀ।
ଆମ୍ବ ଚିପ୍ସ ବା।
ଏଥିରେ ମଟର ତରକାରୀ ବି ଅଛି ଏଠି, କାବୁଲି ବୁଟ ତରକାରୀ। ଆରେ ମଣିଷଟି କୋଉଠି ନେବି?
ଆଉ ଜାଗା ନାହିଁ, ଏତେ ସାଲଡ।
ବାସ୍।
ହବ ଆଉ ନାଇଁ ନା।
ଖାଇ ପିଇ ସାରିକିରି ଫେର ଫେରି ଆସୁଛି। ଆଉ ଜଣକୁ ଦେଖ, ପାଗଲା ହେଇଯାଉଛି ଖାଇବ।
ଡିସି ଲାଇଟ୍ କର, ଡିସି ଲାଇଟ୍।
ଖାଇ ପିଇ ସାରିଲାଣି, ପେଟ ପୁରା ଭାରି ହେଇଗଲା, ଆଉ ହଲିଆ ଚାନ୍ସ ନାହିଁ। ଏଥର ଶୋଇଲି। ଆଜି ଆଉ ଦୋକାନ ଯାଇପାରିବିନି, ଜାଣିଛି ପଇସା କଟାଯିବ ଯେ, କ'ଣ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଆଇଲି ଟିକେ ଛାତକୁ। ଆଜି ଆଉ ଦୋକାନ ଯିବା ହେଲାନି, ଆଜି ରହିଲି ଏଇଠି, ଭାଇ ଘରେ ରହିଲି, କାହିଁକିନା ମନା କଲା ସେ। ଆଉ ଏଇଠି ତ ଅଛି ବର୍ତ୍ତମାନ ପାଇଁ। ଖିଆପିଆ ତ ସବୁ ସରିଲା। ଟିକେ ଖରାବେଳ ସାରା ଆଉ ଶୁଆ ବି ହେଇନି, ପୁରା ମସ୍ତି ହେଲା ଖରାବେଳ ସାରା। ଆଉ ବର୍ତ୍ତମାନ ପାଇଁ ଏଇନେ ଛାତକୁ ଆସିଲୁ, ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇବି, ମୁଣ୍ଡ ଜଟ ହେଇଯାଇଛି ମୋର ତ। ବାସ୍ ଏମିତିକା ହିଁ ଜିନିଷ ଦରକାର ଥିଲା, ଏମିତିକା ଘର, ଏମିତିକା ସବୁ। ଭାଗ୍ୟକୁ ପାଉନି, ଆଉ କ'ଣ କରିବି? ପଇସା ଦେଲେ ସବୁ ମିଳେ, ମୁଁ ତ ଦେଇପାରୁନି, ଆଉ କ'ଣ କରିବି? ମୋତେ ବି ଭଲ ଲାଗେ ଏମିତି ଛାତରେ ସବୁ ଗଛ ଫଛ ଲଗେଇବାକୁ। ଦେଖ କେମିତି ସବୁ ଲଗେଇଛନ୍ତି ଗଛ, ମୋତେ ବି ଭଲ ଲାଗେ। ତ ଚାଲ, ମୁଣ୍ଡଟା କୁଣ୍ଡେଇ ନେବା।
ଚାଲ ମିଟିବା।
ତ ବର୍ତ୍ତମାନ ପାଇଁ ଛାତରେ ହିଁ ଅଛି, ମୁଣ୍ଡ ଫୁଣ୍ଡ କୁଣ୍ଡଉଥିଲି, ଜଟ ଛଡ଼ଉଥିଲି। ଆଉ ତ ହେବାକୁ ଗଲାଣି। ହଁ।
ଲିପନ ଭାଇନା ଯୋଉଦିନ ଆସିବେ ସେଇଦିନ।
ସିଏ ତ ଆର ସିଏ ନେଟ୍ ଜମା ସାରିବାକୁ ରାଜି ନୁହଁ।
ତମ ନେଟ୍ ନେଇଯିବ।
ଜମା ସେ ନେଟ୍ ସେ ତାହେଲେ ତ ହେବନି, ମୋ ନେଟ୍ ନେଇକି କଲେ ହେବନି। ଏଇ ଦେଖ, ଗୋଟେ ବିଲେଇ କେମିତି ଯାଉଛି ଛାତ ଉପରେ।
ତ ମୁଁ ରିଚାର୍ଜ ପକେଇଦେବି ତୁ।
ତ ବର୍ତ୍ତମାନ ପାଇଁ ଛାତରେ ବି ଅଛି, ମୁଣ୍ଡ ଜଟ ଛଡ଼ଉଥିଲି। ମୋର ଅବଶ୍ୟ ଜଟ ବେଶୀ ହୁଏନି, ପୁରା ଷ୍ଟ୍ରେଟ୍ ଚୁଟି ତ ଜଟ ବେଶୀ ହୁଏନି। ଆଉ ତ ଯାହା ହଉ, ଘର ଭିତରେ କାହିଁ କୁଣ୍ଡେଇବି, ସେ ସକାଶେ ବାହାରକୁ ଆସିଲି, ବହୁତ ଭଲ ଲାଗୁଛି। ଆଉ ତ ଆଜି ଦୋକାନ ଯିବି ବୋଲି ବାହାରିଥିଲି, କିନ୍ତୁ ଆଉ ଯିବିନି, ରହିଗଲି। ଏକାଥରେ ରାତିରେ ଖା ପିଇ ସାରିକିରି ଘରକୁ ଯିବି। ଆକ୍ଚୁଆଲି ସବୁବେଳେ ଏକୁଟିଆ ଏକୁଟିଆ ରହେ ତ ଭଲ ଲାଗେନି। ତ ଯେତେବେଳେ ଏଠିକି ଆସିଛି ଟିକେ ଭଲ ଲାଗୁଛି, ସେଇ ସକାଶେ ଟିକେ ଯିବାକୁ ଇଚ୍ଛା ହେଉନି। ଆଉ ଏଇ 3 ଦିନ ଧରିକିରି ଭିଡ଼ିଓ ଦେଉଥିଲି, ବର୍ତ୍ତମାନ ପାଇଁ ଦେଖୁଥିଲେ ତ ଯାଇଥିଲି ବୁଲିବାକୁ ବୋଲି, ସେଇଟାକୁ ଗୋଟାଏ ଦିନରେ ଦେଇ ହେବନି ବୋଲି ବଡ଼ ଭିଡ଼ିଓ ହେଇଯିବ, ସେ ସକାଶେ ଛୋଟ ଛୋଟ କରିଦେଇଥିଲି। ଲାଗ ନା ପଡ଼ିଯିବ, ଆଉ ଦେଇ ହେବନି ବୋଲି ସେଇଥିପାଇଁ ଛୋଟ ଛୋଟ କରିକି ତିନି ଭାଗ କରିକି ଦେଲି 3 ଦିନ। ତ ହେଲେ ଆଜି ଭିଡ଼ିଓଟା ନ କଲେ ହେବନି, ଯେହେତୁ ରାକ୍ଷୀ ଆଜି, ତ ଭିଡ଼ିଓଟା କରିବାକୁ ପଡ଼ିବ। ତ ସେଇଥିପାଇଁ ଆଜି ଫେର ଗୋଟେ ଲଙ୍ଗ୍ ଭିଡ଼ିଓ ଦେଲି। ତ ବର୍ତ୍ତମାନ ଆଉ ଥରେ ମୁଣ୍ଡ କୁଣ୍ଡା ଚାଲିବ ମୋର। ସିଏ ବର୍ତ୍ତମାନ ମୋ ମୁଣ୍ଡ କୁଣ୍ଡେଇବ। ମୋ ଝିଅମାନେ ବି ମୋର ମୁଣ୍ଡ ଚୁଟି ଦେଖିଲେ କହନ୍ତି, ମୁଁ ଟିକେ କୁଣ୍ଡେଇବି ଦେ। ପୁରା ଷ୍ଟ୍ରେଟ୍ ନୁହଁ ଚୁଟିଟା। ତ ଫ୍ରେଣ୍ଡସ୍, ଭିଉଟା ଥରେ ଦେଖ, କେତେ ସୁନ୍ଦର ଦେଖାଯାଉଛି। ଦେଖିଲ, ବଢ଼ିଆ ଦେଖାଯାଉଛି, ପୁରା ସୁନ୍ଦର ଦେଖାଯାଉଛି ଭିଉଟା। ଆଉ ଏଠି ଦେଖୁନ, ଅଳିଆ ଗଦାରେ ଗୋଟେ ଛୋଟିଆ ମୋଟିଆ ପାହାଡ଼ ତିଆରି ହେଇଗଲାଣି ଏଇଠି। ଏଇଠି କଦଳୀ ଗଛ ବଣ। ଏଠି ମଶା ଏଇଥିପାଇଁ ହେଉଛି। ଟିକେ ଆଗରୁ ମଶା, ମାନେ ଟିକେ ଆଗରୁ ନା, ଏବେ ବି ମଶା କାମୁଡ଼ି ପକାଉଛି। ମୁଁ ଉଠିକି ପଳେଇ ଆସିଲି। ମୋତେ ଏଇଟା ସବୁଠାରୁ ବେଶୀ ଭଲ ଲାଗୁଛି। ସନ୍ଧ୍ୟା ହେଇଗଲାଣି, ତଳକୁ ଯିବାକୁ ପଡ଼ିବ ଏଥରକ। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଫେର୍ ପଳେଇ ଆସିଲି ତୁମମାନଙ୍କ ସାମ୍ନାକୁ। ଆଉ ଏଇଥିପାଇଁ ଆସିଲି ଯେ ବର୍ତ୍ତମାନ ପାଇଁ 8ଟା ବାଜିବାକୁ ଗଲାଣି, ଆଉ ଭିଡ଼ିଓ କରିବିନି। ତ ଭାବିଲି ଯେ ଚାଲ ଏଇଠି ବସିକିରି ଆଜି ଭିଡ଼ିଓର ସମାପ୍ତିଟା କରିଦେବି, କାହିଁକିନା ରାତିରେ ରହିଥାନ୍ତି, ଭାଇ କହୁଥିଲା ରହିବା ପାଇଁ, ମୋର ଇଚ୍ଛା ନାହିଁ ରହିବା ପାଇଁ, କାହିଁକିନା ନିଜ ବିଛଣା ନିଜକୁ ସୁନ୍ଦର, ସେ ଯେମିତି ହେଇଥାଉ। ତ ଭାବୁଛି ସେଇଥିପାଇଁ ପଳେଇବି ବୋଲି। ଏବେ ବି କିଛି ଠିକ୍ କରିନି, ଦେଖାଯାଉ କ'ଣ ହେଉଛି। ଆଉ ଆଜି ରାକ୍ଷୀରେ ମୋ ଭାଇ ମୋତେ ଯେଉଁ ମୂଲ୍ୟବାନ ଜିନିଷଟି ଦେଲା, ସତରେ ମୁଁ କେବେ ଆଶା କରିନଥିଲି ଯେ ମୋତେ ଏଇଭଳିଆ ଜିନିଷଟି ସେ ଦେବ। ତ ଯାହା ହଉ, ମୁଁ ବହୁତ ଖୁସି ଆଉ ଯେ ସେ ମୋତେ ଏଇଭଳିଆ ମୂଲ୍ୟବାନ ଜିନିଷଟି ଦେଇଛି। ତ ଆଗରୁ କହିଥିଲା ଯେ ତୋତେ ଏମିତି ଜିନିଷ ଦେବି, କେଉଁ ଭାଇ କେଉଁ ଭଉଣୀକି ଏମିତି ଦେଇନଥିବେ। ତ ସେଟା ହିଁ ହେଲା। ହୁଏତ ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମାକୁ କେଉଁ ଭାଇ କେଉଁ ଭଉଣୀକି ଏମିତି ଗିଫ୍ଟ ଦେଇନଥିବେ, ଯାହା ମୋ ଭାଇ ମୋତେ ଦେଇଛି। ଏଇଟା ମୁଁ ଗର୍ବ କରିକିରି କହୁଛି। ତ ଚାଲ, ଆଜିର ଭିଡ଼ିଓଟା ଏଇଠି ଶେଷ କରିଦେଉଛି। ଫେରି ଆସିବି କାଲି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେଟା ଲଙ୍ଗ୍ ହେଇପାରେ ବା ସର୍ଟ ହେଇପାରେ, ତ ଦେଖିବାକୁ ଜମା ଭୁଲିବେନି। ଆଉ ଠିକ୍ ଟାଇମ୍ରେ ଚାଲି ଆସିବେ ମୋ ଭିଡ଼ିଓଟା ଦେଖିବା ପାଇଁ। ଆଉ ଭିଡ଼ିଓଟା ଦେଖି ସାରିଲା ପରେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ଆଉ ହଁ, ଆପଣଙ୍କର ନିଜ ପରିଚିତ ଲୋକଙ୍କ ପାଖରେ ଟିକେ ସେୟାର ବି କରିଦେବେ। ଆପଣ ନିଜେ ବି ଟିକେ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ଟା ଟିକେ ପ୍ରେସ୍ କରିଦେବେ, ତାହେଲେ ମୋର ଭିଡ଼ିଓଟା ପ୍ରଥମେ ହିଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଭାରି। ତ ଚାଲ ତାହେଲେ ଆଜିର ଭିଡ଼ିଓଟା ଏଇଠି ଶେଷ କରିଦେଉଛି। ଫେରି ଆସୁଛି ଫେରେ ଆଉ ଗୋଟେ ଭିଡ଼ିଓ ନେଇକିରି। ତ ଟାଟା, ଗୁଡ଼୍ ନାଇଟ୍, ଶୁଭରାତ୍ରି, ଜୟ ଜଗନ୍ନାଥ।